ଆଜ୍ଞା ଜୁହାର। ତ ଆଜ୍ଞା, ଇ କରମସାନୀ କଥାନି 2 ନମ୍ବର ଅଧ୍ୟାୟନିକେ ମୁଇଁ ଆନୁଛେ। ଆର୍ ପହଲା ଅଧ୍ୟାୟନୁ ଥିଲା ଯେ ସବୁ ଗାଏ ଦାମୁର ସେନ ପଲେଇ ଯାଇଥିଲେ। 2 ନମ୍ବର ଅଧ୍ୟାୟନୁ ମୁଁ ମୂଲ କରୁଛେଁ। ସେଠାନୁ ଚରିଗଲା ଗୋରୁ ଲେହେଟିଲେ ନାହିଁ ସେ ବାଟେ ବାଟେ ପାର, ଭଦ୍ରୀର ଧନ କୁଣା ପାଲଟିଲା ତୁପଲା ହଲ୍ଲା ଖା। ସେନ ଘରେ ତାକର ଯାହା ଯାହା ହେଲା, ଏଇଟା ଲକ୍ଷ୍ମୀ ଛାଡ଼ିଗଲେ କି ଦାରିଦ୍ର ଗୁରା ବାଟେ ବାଟେ ପାର, ଭଦ୍ରୀର ଧନ କୁଣା ପାଲଟିଲା ତୁପଲା ହଲ୍ଲା ଖା। ବିଦେଶୁ ଆନଲା ହୀରା ନୀଲା ମୁଳା ଗେଣ୍ଠି ପଖନ ହେଲା, ଦେଖତେ ଦେଖତେ ସାଧେବ ଘରର ବୁଡ଼ିଗଲା ନ ଭେଲା। ଅଚାନକ ଦିନେ ଧସକି ପଡିଲା ଭଣାର ଘରର କାନ୍ଥି, ଛାନି ବସୁଛେ ଜି ଚୋରେ ଆର୍ ପେଚାରା ବୁଛି ରାତି। ଇଟା ବିପଦ ପଡିଲା ଏନ୍ତା କଥା ମାନେ ହେସି। ହଏ ବୋ, ଇଟା ପୁରାଣ ବର୍ଣ୍ଣିତ କଥା ମାନେ ଅଛେ। ଇଥିରୁ ଭିତରିଆ କଥା ଯଦି ବି ଜାନବାର ଲାଗି ହେଲେ ଆର୍ ଘା ମତେ ପଚରାବୁ ଯେ ଇଟା କହିନେମି କାଁ ଯେ ପୁରାଣେ। ଅଚଲାଚଲ ଧନ ଯାର ଘରେ ପଟ ପଟ ମଲେ ଭୁକେ, କେତେ ରକମର ବେମାର ଘେରାଲା ଟଟି ଶୁଖି ଯାଏ ଦୁଃଖେ। ବନ୍ଧୁ ବାନ୍ଧବର ଦ୍ୱାର ମାରଲେ ଧିକାରିଲେ ଥୁର ଥୁର। କରମ ସାନିର କୁପେ ସାଧବେ ହେଇଗଲେ କେତେ ଦୂର। କରମ ସାନି ଯେତେବେଲେ ତାକର ନ ଦୟା ନି ହେଲା, ଛାଡିକରି ପଳେଇଗଲେ, ଇ ତାକର ଲେକରା ହେଇଗଲେ। ଆର୍ କିଛି କିଛି ମାଗଲେ ମାଗଲେ ଥିର ନାଇଁ ମିଲେ କେହିଁ। ପିନ୍ଧଲେ ଲେକରି ଫଟା, ପିନ୍ଧବାରଟା ବି ମହାଜନ ଘରେ ଫଟା ଲେକରି ପିନ୍ଧଲେ, ଥିର ବି ନାଇଁ ମିଲଲା।
ମାକେ ଧିକାର ନାଇଁ କରିଦେଲେ କାଇଁ ଏନ୍ତା ହେତା?
ହେଟା ତ କହୁଛେଁ। କୁକୁରା ବାଲକେ ନାଇଁ ମିଲେ ତେଲ, ପିନ୍ଧଲେ ଲେକରି ଫଟା। ମାଗଲେ ନାଇଁ ମିଲେ ବାସି ତେଲ, ଲଗ ଲଗ ପେଟ ମୋଟା। ବଡ଼ ଭାଇ ଦିନେ କରୁଛେ ଭାଲନି ବଟୁଲିଆରେ ବସି, ମାଛି ଅନ୍ଧାରକେ ଆଏଲା ଜଣେ ଆଉଛନ୍ ହସି ହସି। ପାସ୍କେ ଯାଇ ଦେଖିଲେ ଜଣକୁ ବାହ୍ମଣ ଗୁସେଇ ନଗୁନି ପୁଏ ତା ଧାଜ ଗୁରିଆ କୁଣେ ବେଦ ପଡୁଛନ୍। ଏଟା କରମ ସାନି ରୂପ ଧରିକରି ଆଉଛନ୍ କି ନି ସାଧେବ ନିକେ ବୋ।
ହଁ।
ସାଧେବ କେନ୍ତା ହଉଛି? ଡଣା ସାଲ ହେଇ ଗୋଡ଼ ତଲେ ପଡ଼ି ବଲେ ଯୋଡ଼ି କରି ହାତ, କହ ଏ ଗୁସେଇ କାହିଁ ଆମକୁ ଲକ୍ଷ୍ମୀ ମାଇଲେଲା, କାହିଁ ଉଭିଗଲା ଧନ ସମ୍ପଦ ଆହା କରି ଦିଅ କହି, କେନ୍ ପାପେ ଆମେ ସାଧବର ପୁଅ ହଉଛୁ ରହି ଦେଇ କମ ଦୁଃଖଟେ ପାଉଛନ୍ ବୋଲଛୁ। ହେଡ଼େଟେ କୁଟୁମ ଦେଖ ତ।
କେତନି କେ ଦୁଃଖ ହେ, ସବୁ ଘରୁ ପଲେଇ ଗଲା ବେଲକେ ଦୁଃଖ ନାଇଁ ହବା କା? ଇମାନେ ମା କେ ଅଧିକାର ନାଇଁ କରିତେ ବେଲେ ଏତ୍କି ଭୁରକୁଟି ନାଇଁ କିଛି।
ହେଟା ତ କହୁଛେଁ, ଶୁନ ରେ ସାଧେ, ଶୁନ ରେ, ଏଇଟା କରମ ସାନି କହୁଛେ ସେ ବାମନ ବୁଢା। ବୟଲା ଗୁସେଇ ଶୁନ ହୋ ସାଧେ, ମନ ଦେଇ କରି ଶୁନ, କରମ ସାନି ହେଇଛେ ଅଦୁତି ଆପନାର ଗୁଣ। ତୋର ସାନ ଭାଇ ସାନି ସାଥୀ ବହନୀ ମାনଲେ ହଲନ ଡାଲେ, କରମ ସାନିର ଭାବେ ଭୋଲ ହେଇ ନାଚଲେ ମାନ୍ଦଲ ତାଲେ। ଉରାଟି କରି ପିଟି ମାରି କରି ବେଦିକେ ଦେଇଛ ମାରି, ହେତିର୍ ଲାଗି ରେଶମି ତ ଲକ୍ଷ୍ମୀ ପଲାଲେ ଦିରିପ ଛାଡ଼ି। ହେତିର୍ ଲାଗି ପଲାଲେ ବୋଲଛି ଏଇଟା ସେ ଗୁସେଇ ନେଇ ଆଉ କରମ ସାନି ଆଉ
ନିଜେ ସେ ମା ଆସିକିରି କହୁଛନ୍ ଏଇଟା।
ହଏ, ଯେ ବାମନ ବୁଢା ରୂପ ହେଇକରି କହୁଛନ୍ ବୋଲେ ଇନୁ ଗୁଟେ କଥା ଫେର ବନେ କଥାଟେ ସୁର କରିନେଲୁ ଗା ଭାଇ।
କହ କହ।
ସବେ ମା ମା ବୋଲସନ୍, ଇଟା ତ ଗୁସେଇ ବୋଲଛେ ବୋଲେ ତ ଏଇଟା ବାମନ ମନୁଷ ପିଲାଟେ ଆନିବ। ମୁଇଁ ପଚରାବାର ଲାଗି ଚାହିଁମି ଆରୁ ଇ ମୋର ଭାଇ ମାନେ କଳାକାର ଭାଇ ମାନଙ୍କର ମୁଇଁ ଶିଖବାର ଲାଗି ଯାଉଛେ, ଆର୍ କିଛି ମୋର କଥା ନୁନ୍ ସେମାନେ ଶିଖିବେ ବୋଲି ଆଶା ରଖିଛେ। ତ କରମ ସାନି ତ ମା ଗୁସେଇ ଭେସେ କରି ଆଇଛ।
ଏଟା କେନ୍ତା କଥା?
ଏଟା ଏରେ ଆଗେ ମେଇ ମୁଇଁ ଆଗରୁ ତ ଅନେକ ସୂଚନା ଦେଇଛେ, ଇଟା ବି ଟିକେ ଅନୁମାନ କରବେ ଆର୍ ଇଟା ସବସ୍କ୍ରାଇବ କରବେ।
କି କଥା ଟିକେ
ପ୍ରକୃତରେ ମା କି ବୁଆ ସେଥିର ପ୍ରମାଣ ପୁରାଣ ଭିତରୁ ବାହାର କରାମ, ସେଠୁ ଆପଣମାନେ ମତେ ନିଶ୍ଚିତ ଭାବେ ଲାଇକ୍ କରୁଥିବେ। କଥା କାଣା ହେଇଛି ଇନ?
ହଁ।
ସେ ତ କହି କୁହା ନେଲା ଆରୁ ବାମନ ଗୁସେଇ ପଲେଇ ଗଲା। ତାହାକେ ବାମନ ଗୁସେଇ ବୋଲଛନ୍ କି ବାମନ ଗୁସେଇ କେ ସାଧେବ କହୁଛେ, ହେ ଗୁସେଇ ବୁଢା କେନ୍ କେ ଗଲା ମୁଇଁ ସେ କରମ ସାନି କେ ପାଇମି? ବୟଲା ସାଧେବ କହ ହୋ ଗୁସେଇ ଦେମି ମା କରମ ସାନି, କେନ୍ କେ ଗଲେ କାଁ ଉପାୟ କଲେ ପାରମି ତାହାକୁ ଆନି। କହିଲେ ଗୁସେଇ ଟାପୁ ଟାକା ଅଛେ ସାତ ସମୁଦ୍ର ପାନି, ସେଠାନକେ ଗଲେ ଭେଟବୁ ତୁଇ ଇହାଦେ କରମ ସାନି। ମୁଇଁ ଏ ବାବୁ ଉଜୁକ ଦେବତା ଆଇଲି ତତେ ଜଣେଇ, କହେତେ କହେତେ କେନକେ ଗୁସେଇ ପବନେ ଗଲେ। ସେଟା ତ ଦେବତା ହେବ।
ହଁ, ଉଭା ହେଇଯିବେ ନାଇଁ।
ହଁ, ବୋଲେ ହେନ୍ତା କଥାଟେ କହିନେଲେ ଆର୍ ପଲାଲେ। ତ ସାଧେ ଏଥର ଯିବା ନୁରି ବୋଲ ତ।
ନାଇଁ ଗଲେ ଆର୍ କାଁ କରବା?
ସାତ ସମୁଦ୍ର ସୁଲ ଧାରେ ଅଛେ ବୋଲଛନ୍। ବୋଲେ ସେନକେ ଏଇଟା ଯାଉଛେ, କେନ୍ତା କରି ଯାଉଛେ? ପହଲା ଯେନ୍ତା ସକାଳ ଧରି ପୂର୍ବକେ ବାଟ, ଏକ ମୁହାଁ ହେଇ ଏକ ଛାଟେ ଛାଟ ପଲଉଛି ଛାଟେ ଛାଟ। ଏକ ମନେ ଏକ ଚିତ୍ତେ ହୋଇ ସୁମରି କରମ ସାନି, ଏକ ମନେ ଚିତ୍ତେ ହୋଇ ସୁମରି କରମ ସାନି, ଶହ ଶହ କୋଶ ବାଟ ଚାଲିଯାଏ ନାଇଁ ପାରେ ସେ ଜାନି। ଯାଉଛି।
ସାଧବ ବୁଢା।
ଯାତେ ଯାତେ ଦେଖିଲା ଗୋଟେ ମହାମେରୁ ଆମ ଗଛ, ଜାତେ ଜାତେ ଦେଖିଲା ଗୋଟେ ମହାମେରୁ ଆମ ଗଛ, ଗଛ ତଲେ ବସି ଭାଲୁଛେ ଗୁସିଆ, କାଣା ହେଲା ଗଛ? ସେ ଯେନ୍ ଗଛ ତଲେ ସେନ ସେ ଲୋକଟେ ଅଛି, ଆର୍ କାଣା ହେଲା ଯେ ଏନ୍ତା ହଉଛେ ମୋର ଗଛଟା ହଉଛେ। ସାଧେବ କେ ବଏଲା ଦେଖି ବଏଲା, ଯାଉଛୁ ବାବା କାହିଁ? ଖରା ଚଲା ଚଲା ଅଥା ଲାଗୁଥିବା, ଛାତଲ କେ ଥାକି ଆବୁ ବୋଲଛି।
ହଁ।
ସାଧେବ ବଏଲା, ଯାଉଛେ ମୁଇଁ କରମ ସାନି ନେଇ। ଗୁସିଆ ବଏଲା, ମୋର କଥା ଉଠି ଆଇବୁ ପଚରେଇ। ଇ ସୁଆଦି ଆମ ଫୁଲ ଫଲ ଗଛ ଲଦି ହଉଥିଲା ଗଛ କଂସି ସୁତି ତେନୁ ବଖଲି ଯାଉଛେ, କାଁଜେ ଫେର ପଛେ? ଏଇଟା ସେ ଲୋକ କହୁଛେ।
ଆମ ଗଛ ବାଲା।
ହଁ, ସାଧେବ କେ ସେ କରମ ସାନି ନେଇ ଯାଉଛେ, ପଚରାବୁ ତ ଟିକେ ବୋଲଛି।
ହଁ। ହଁ।
ବୋଲିକରି ଭାଗଲା ସାଧେବ ଆପନା ବାଟ ଧରି, କରମ ସାନି ନା ଜପୁତା ଭୁକସୋସ ଯାଏ ମରି। ଜାତେ ଜାତେ ଦେଖେ ଗୋଟେ ଚାରଖୁଟିଆ ବନ୍ଦ, ଆରି ବସିକରି ଭାଲୁଛେ କସିଆ, କାଁ କଥା ହେଲା? ଆମ ଗଛ ବାଲା ଗଲା ଗୋଟେ ଚାରଖୁଟିଆ ବନ୍ଦଟି ଅଛେ।
ହଁ।
ଆର୍ ସେନ ସେ ବନ୍ଦ ବାଲା ଏଇଟା ବଇଛେ ଆର୍ ଭାଲୁଛେ। ସାଧେବ କେ ଦେଖି ବଏଲା, ଦଦା କେନକେ ଯାଉଛୁ ତୁଇ? ସାଧେବ କେ ଦେଖି ବଏଲା, ସାଧେବ ସେ ବାଟୁ ଯାଉଛେ ନି, ଏଇଟା କହୁଛେ। ସାଧେବ ବଏଲା, କରମ ସାନି କେ ନେଇ ଯାଉଛେ ମୁଁ। ଗୁସିଆ ବଏଲା, କରମ ସାନି କେ ପଚରାବୁ ହେତୁ କରି, କାଁ ଯାଏ ଇ ବନ୍ଧର ପାନ୍ ଗୁନଗୁନୁଲିଆ କିରା ହଉଛନ୍ ସରି କରି, କିନ୍ତୁ କେନ୍ତା ହେଲା ଯେ କିରା ହଉଛି?
ପାଣି।
କରମ ସାନି ନଗା ପଚରାବୁ ବୋ ବଏଲା। କରମ ସାନି ନିକେ ଯେତେବେଲେ ନେଇ ଯାଉଛନ୍ ବୋଲଛି, ଇଏ ପଚରାବୁ ବୋଲଛି। ପଚରାମି ବୋଲି ବଢାଲା ସାଧେବ ଆଗକେ ଆଗକେ ପାହା। ସକାଳ ପୁଆକେ ବେଲୁଦାନୀ କେ ପଡଲା ଗୁଟେ ଗାଁ। ସାଧେବ କେ ଦେଖି ତତାପନା କହୁଛେ ବାଟକେ ଛେକି, ପିଣାଟାକେ ଗୁଟେ ମାଝି ବସିଛେ ମୁଣେ ତାର ସେ ମୁଣେ ଢେଙ୍କି ଟିକେ ବସିଛେ, ଆରୁ ସେ ମାଝି ଆସିକରି ସେ ସାଧେବ କେ ଛେକୁଛେ।
ଏ ବାବୁ ରତ।
ରତ ରତ ବୋ ବୋଲଛି, ତୁଇ ନାଇଁ ଛେକସୁ କାଁ ବୋ? ବଏଲା, ବାବା ଗୋ କେନକେ ଯାଉଛୁ ହଇ ଏତେ ହରବର? ସାଧେବ ବଏଲା, କରମ ସାନି କେ ନେଇ ଯାଏ ସମୁଦ୍ର। ସେ ବୁଢୀଟା ପଚରଉଛେ ବେଲକେ ସେ କଥା କହୁଛେ। ଶୁନି ଢେକି ବହି କହେ ସାଧେବ କେ କେତେ ଗୁଲଗୁଲା ହୋଇ, କେନ୍ତା ରକମେ ଉତରିବା ଢେକି ଆଇବୁ ଘେ ପଚରେଇ। ହଉ ବୋଲିକରି ମୁଡକେ ହଲେଇ ସାଧେବ ଚାଲିଲା ବାଟେ, 5 କୋଶ ଦୁରିଆ ନଦ ଖଣ୍ଡିଆ ଗାଁଟେ ପଡଲା ଛାଟେ। ଯେନ୍ ବାଟେ ଯାଉଛି ସେଥିରେ ଗାଁ ଗୋଟେ ପଡୁଛି। ଭୁଜନ ଫାଲର ଘରୁ ବାହାରିଲା ଅଳ୍ପ ଟିକେ ଲୁହି। ଭୁଜନ ଫାଲର ସେ ଘରର ଗାଁ ଭିତରେ ଭୁଜନ ଫାଲୁ ଯେନ୍ ବାଟୁ ଯାଉଛି ତାର ଭୁଜନ ଫାଲୁ ଗୋଟେ ବୁଢୀଟେ ବାହାରିଲା। ଅଳ୍ପ ଟିକେ ରହି ମାହାଜି ଗୋଟେ ରଗ ରଗା ଜୁଏ ଖପରାଟେ ମୁଣେ ପାତଲ ଗୋଟେ ମୁଣେ ଆରୁ ମୁଣ୍ଡ ଉପରେ ଜୁଏ ରଗ ରଗାଟା ଅଛି। ସାଧେବ କେ ବୋଇଲା, ହଏ ଗୋ ବିଚରା, ଯିବୁ କେତେ ଦୂର ଯା। ସାଧେବ ବୋଇଲା, କରମ ସାନି କେ ଆନବାର କେ ମୁଇଁ ଯାଏ।
ଓହୋ, ଚିନ୍ତା।
ହଏ, ସେ ସାଧେବ ଯାଉଛି ଯେ ଅନେକ ଲୋକର ଦୁଃଖ କେ ନେଇକରି ତାର ଅର୍ଥ ଯାଉଛି କରମ ସାନି।
ସମକିରଟା କହୁଛି।
ହଏ, କିଏ କାଁ ହେଲା ଯେ ସେନ ଅଛନ୍, କେନ ଅଭିଶାପ ପଡଲା ଯେ ଅଛନ୍, କି କେବେ ମୁକ୍ତି ପାଇବେ, ଇ ଦୁଃଖ ମାନେ ଜଣାବୁ ବୋଲଛି। ଇଟା ଶୁଣବାର ଲାଗି ଯଦି ଆପଣ ମାନେ ଚାହୁଁଛନ୍, ଅପେକ୍ଷା କରୁନ୍ ଆର ଆଡ଼େ ପଛକେ। ଏଥିରୁ ପରେ ପରେ ମୁଇଁ ଯେତେବେଲେ ସାଧେବ ଘୁଚୁଛେ ସମକିରର କଥା ଫିର ପଡବା, ନିଶ୍ଚିତ ଭାବେ କହେମି। ଖପରା ବୁହି ବଏଲା, ବିଚରା ବାବୁ ସୋର, କେନ୍ତା ହେଲା ଯେ ବିଜୟ ଖପରାଟେ ମୁଣୁ ଉତରିବା ମୋର? ଫେର କୁସେ ବାଟ ଗଲା କି ଯେନ୍ତା ଆର ଗୁଟେ ଗାଁ ପଡେ, ମାଝି ଗୁଟେ ସିଲ ବୁହିଛେ, ସାଧେବ କେ ଦେଖି ରହି। ଆଗ ବୁଆ ତୁମେ କେନକେ ଯାଉଛ କହ ଟିକେ ତୁମେ ଜାନି। ସାଧେବ ବଏଲା, ଆନବାର କେ ମୁଇଁ ନେଇ ଯାଉଛେ କରମ।
ସେ ସିଲ ବାଲି କହୁଛି।
ସିଲ ବାଲି ଫେର ଛେକିଛେ ଗୁଟେ ଗାଁ ପଡଲା। ଏନ୍ତା କରି ଗୁଟେ ଗୁଟେ କରି ସବୁ କହୁଛନ୍।
ଏତ୍କି ଲୋକ ଅଛନ୍।
ଗୁଲଗୁଲା ହୋଇ ବୋଲେ ସିଲ ବୁହି ଜନାବ ତ ମୋର ଦୁଃଖ, କେନ୍ତା କଲା ସିଲ ଉତରିବା ତେହରୁ ପାଇମି ସୁଖ। ହଉ ବୋଲିକରି ମୁଡ଼କେ ହଲେଇ ସାଧେବ ଚାଲିଲା ବାଟେ। କେତେ ଖେତ ଖୋଲା ଝାର ପର ପାର ହେଲା ଖେତ। ବାଟ ତନା ଥିଲା ପିପଲ ଗଛଟେ, କହିଲା ତାହାକେ ଦେଖିକି ଗଛ ଗୁଟେ ଭିଲି ଡାକୁଛି।
ପିପଲ ଗଛ।
ପିପଲ ଗଛ ସେ ବାଟ ତଲେ ତଲେ ଅଛି।
କାଣା ବୋଲଛି?
ରାତି କେନକେ ଯାଉଛୁ ରେ ବୁଆ ଘାଏ ଛାତଲ କେ ଥାକି।
ହଁ।
ଗଛ ବୁଝି ଛାତଲ କେ ଆବୋ ଖରା ଦୁକା ସାଧେବ କେ ଏଇଟା କହୁଛି।
ସେ ଗଛ।
ହଁ। ସାଧେବ ବଏଲା, ଯାଉଛେ ମୁଇଁ କରମ ସାନି ନେଇ। ଗଛ ବୋଲେ, ବୁଆ କରମ ସାନି କେ ପଚରାବୁ ହେତି କରି, କାଁ ଯେ ମୋର ଅଙ୍ଗଟେ ଜିଉଛେ ଅଙ୍ଗଟେ ଯାଉଛେ ମରି। ପିପଲ ଗଛ ଏଇଟା ସାଧେବ କେ କହୁଛେ, ମୋର ଗୁଟେ ଅଙ୍ଗ କାଁ ଯେ ଜିଉଛେ ଆଉ ଗୁଟେ ଅଙ୍ଗ କାଁ ଯେ ମରି ଯାଉଛେ, ଟିକେ ପଚରାବୁ ତ।
ହଁ ହଁ।
ସାଧେବ ତେହରୁ କାଁ ବୋଲଛେ? ପଚରାମି ବୋଲି ପଢାଲା ସାଧେବ ଆଗକେ ଆଗକେ ପାହା। ବାଟତରେ ପଡି ବୁଢା ସାପଟେ ଗଡ ଗଡୁଛେ ଖାଲି। ବୁଢା ସାପଟେ ସେ ଫେର ବାଟ ପଡିଛି ଦେଖ। ଇ ଯାଉଛେ।
ଯେନ୍ ବାଟେ ଯାଉଛେ ସେ ବାଟେ।
ସାପ କେ ଦେଖି ବହେଲା, ମାମୁଁ ଏକଲା ଯାଉଛ କାହିଁ? ସାପ ପଚରଉଛେ। ଟୁରୁବୁରୁ ହେଇଯାଇଥି ତ ତୁମେ ସାଙ୍ଗେ ଆନିଥିଲା ମାଇ। ସାଧେବ ବହେଲା, ଯାଉଛେ ଭଞ୍ଜା କରମ ସାନି ନେଇ।
ସାପ ବୋଲେ ମାମୁ ମୋର କଥା ଟିକେ ଆଗ ପଚରେ। ସାପ ତାର ଦୁଃଖର କଥା କହୁଛେ।
ସାପ ବି କହୁଛି।
ଅନୁଖନୁ ମୋର ପେଟ ଦୁଖଉଛେ, ହେଇଛେ କାଁ ବେମାର ହଉ ବୋଲିକରି ଭାଗଲା ସାଧେ ବାଟ ଧରିକରି। ସାଧେ ପାର କାମ ଲତାର କଥା ବି ହଁ ବୋଇଲା ଭାଇ ଆଉ ଯାଉଛି। ସମୁଦ୍ର ଅଛେ ଧାପେ ବାଟ ସେନ ଚରୁଥିଲେ ହଳେ ଘୁଡି, ସାଧେବକେ ଦେଖି ଧପ ଧପ ଛେକଲେ ଆସି ଦୌଡ଼ି। ହଲେ ଘୁଡି ସେନ ଚରୁଛ, ସେ ଘୁଡି ହଲେ କବିଲ ଆସିକରି ଏଟା ସାଧେବକେ ପଚରଉଛ। ବୋଇଲେ ଗୁସିଆ କେନକେ ଯାଉଛ ହୋଇ ଏତେ ହରବର? ସାଧେବ ବଏଲା କରମ ସାନିକେ ନେଇ ଯାଏ ସମୁଦ୍ର। ଘୁଡି ମାନେ ପଚରଉଛନ୍, ତୁମେ କେନକେ ଏତେ ହରବର ହେଇଯାଉଛ ଗୋ ବୋଲି। ମୁଇଁ ସମୁଦ୍ର ନିକେ ଯାଉଛେ, କରମ ସାନି ନେଇ ବୋଲଛେ ସାଧେବ।
ଘୁଡି ମାନଙ୍କୁ।
ହଏ।
ହଁ ହଁ।
କେନ୍ତା ହେଲେ ଯେ ଆମେ ଅବିନା ବୁଲୁଛୁ, ଆମର ଶୁଆ ନାଇନ, କିଏ ନାଇନ ବୁଲୁଛୁ ଘୁଡି ମାନେ। କରମ ସାନି ନ ଆମର ଏଇ ଦୁଃଖଟା ହଉ ବୋଲି କରି ଭାଗଲା ସାଧେବ ତାର ବାଟା ଖୁସ ଖୁସ।
କହବ।
ସମୁଦ୍ର ଅଛି ଧାପେ ବାଟ ସେନ ହେବା ଯାଏ ଅଦୃଶ। ଘୁଡି ଦେଖୁଛନ୍ ସେନ ଆର୍ ଧାପେ ବାଟ ଅଛି ଅଦୃଶ ହେବାର ଯାଏ ଘୁଡି ମାନେ ଦେଖୁଛନ୍ କାହାକି?
ସେ ସାଧା ବୁଢା କି?
ହଁ, ଶୁଣୁଛୁ କି ନାଇଁ କି ଶୁଇ ନଉଛୁ ବୋଲି?
ନାଇଁ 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 ଶୁଏ।
ପର୍ବତ ଲେଖା ଲହଡା ମାରୁଛେ ସାତ ସମୁଦ୍ର ପାନି, କାହିଁ ଅଛି ଟାପୁ କେନ୍ତା ରକମେ ଭେଟମି କରମ ସାନି। ଦେଖୁଛେ ଲହଡା କେ ଲହଡା ଆଉଛେ, କେନ ଅଛି ସେ କରମ ସାନି, ମୁଇଁ କେନ୍ତା କରି ଭେଟମି ବଏଲା ନା ସାଧେ ଏଇଟା ଚିନ୍ତା ହେଇଯାଉଛି।
ପାନି ଦେଖି ନାଇଁ କରି।
ହଏ ହଏ। ଗାଲେ ହାତ ଦେଇ ଭାଲଲା ସାଧେ ଚିନ୍ତା କରି ବଇଛି। ଗାଲେ ହାତ ଦେଇ ଆମେ ବି ନାଇଁ ଗାଲେ ଦେସୁଁ ଭାଲ ନି ପଡଲା।
ହଁ।
ଗାଲେ ହାତ ଦେଇ ଭାଲଲା ସାଧେ ବୁଦ୍ଧି ବନା ହେଲା ତାର। ବାହି ବାହି କରି ଯାତି ଟାପୁକେ ଥିଲା ଡଙ୍ଗା ପଟୁଆର। ଦେଖେ ବରହା ପଟେ ଟାପୁ ନଉଛେ ସୁଖା ଭଣ୍ଟା କେ ଚରି। ପ୍ୟାନ ହଉଛେ ଦୁଇ ଭାଗ ପୁଣେ କାଁ ଅଂଶ ଅଛି ଧରି। ଦେ ବୋଲି ଠାନ ଜାନି ମେହି ବରା ଟାପୁ ନ କରିଛି ଛୁଆ। ବରହା ଆଏବାର ଦେଖି ସାଦେବ ଲୁକନିଆ ମେଲା। ଯେତେବେଳେ ପାନି ଭିତରୁ ବରହା ପଟେ ହଉଛେ, ପାନି ଦୁଇ ଭାଗ ହେଇଯାଉଛେ, ସାଦେବ କଲେ କଲେ ଜୁହା ମାରିକରି ଦେଖୁଛି କାଣା କେନ୍ତା ହଉଛି ଏଇଟା ବୋଲୁଛି।
ଲୁକି କରି ଦେଖୁଛି।
ସେ କେନ୍ତା କଲା ହେଲା କି ଗୁଛାଟାକେ ଉଷୁ ରଖି ମେହି ବରା ଚରିଗଲା କେନ୍ କୁତି, ତତାପନା ହେଇଯାଇ ସାଦେବ ବେଟି ନେଲା ତୁର୍ତି।
ହଁ।
ଛୁଇଁ ନେଲା ଚରିଗଲା କି ସାଦେବ ବେଟି ନେଲା। ଇଟା ଇଥିର ଲାଗି ଦୁଇ ଭାଗ ହଉଛି ବୋଇଲା ଜାନିପାର। ହଁ, ବୋଲେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଅନେକ ଜୀବକୁ ସୃଜିଲା କାହିଁରେ ସନ୍ତୁଷ୍ଟ ନହେଲା। ସବୁ ଜୀବ ମହାପୁରୁଷ ସୃଜନା କଲା আর ସନ୍ତୋଷ ନେଲା। ମନୁଷ୍ୟ ସେତେ ଜ୍ଞାନୀ ହେ ବୋଲିକି ତ ବରା ଥୁଇ ଲାଗି ଇଟା ଏକା ବୁଆ ବୋଇଲା আর ଟପ କଲା ବେଲା।
ହଁ।
ଉଷୋ ଧରି ହାତେ ଚଲେ ମହିବରା ଚଲେ ସମୁଦ୍ର ପାନି ଯେ ଦୁଇ ଭାଗ। ଉଷୋ ଯେନ୍ତା ଧରଲା ସାଧେବ ଯାଉଛି। ଉଷୋ ହାତେ ଧରି ଚଲେ ସମୁଦ୍ର ପାନି ଯେ ଦୁଇ ଭାଗ। ବରହା ଡରେ ଯୋଉ ସାଧେବ ଯାଉଛି ଆଗକେ ଆଗ। ଇଆଡ଼େ ବରହାକେ ଡର ଅଛି, ପଳଉଛି ଆଗକେ ଆଗ ପଳଉଛି ନ। ଯେନ ଅଛନ୍ କରମ ସାନି ସେ ଟାପୁ ନ ହେଲା କୁତେଇ, ଦେଖେ ବିଶ୍ୱକର୍ମାଟି ଅଛି ଦେଉଲଟେ ବନେଇ। ଯେନକେ ଗଲା ସେନ ଦେଖଲା ଯେ ବିଶ୍ୱକର୍ମା ଦେଉଲଟେ ବନେଇଛେ, ଆରୁ ସେନ କିଛି ନାଇନ, ପାନ ମଝା ମଝି ଅଛି।
ସେ ମନ୍ଦିରଟା ଅଛି ସେନ।
ବୋଲେ ଇନ ଗୋଟେ କଥା ରହିଲା ଯେ ସେ ମନ୍ଦିର ନ କିଏ ଥିଲା, କାହାର ଲାଗି ସେ ମନ୍ଦିରଟା ବନା ହେଇଛି ଯେ ସେନ ସେ ମେଲା ହେଇକରି ଅଛି। ଇଏ ଯାଇଛି। ଇଟା ସବସ୍କ୍ରାଇବ କଲେ ଇଥିର ଉତ୍ତର ନିଶ୍ଚିତ ପାଇବେ। ମୁଇଁ ଅପେକ୍ଷାରେ ରହିଲି, ନିଶ୍ଚିତ ଭାବେ ଏଇଟା ଜାନବାର ଲାଗି ଚିନ୍ତା କରବେ ବୋଲି ମୁଇଁ ଆଶା ରଖିଛେ। ଆର୍ ଅନ୍ୟ ଉତ୍ତର ପାଇବାର ଲାଗି ବି ଆପଣ ମାନେ କୋନ ବି ମୁଇଁ ଶିଖବାର ଲାଗି ଯାଉଛେ। ମୁଇଁ ନିଜା ନିଜେ ବଢେ ବକ୍ତା ହେ ବୋଲିକି। କାଁ ବୋଲଛୁ ଭାଇ?
ଠିକ କହିଲୁ ଏଇଟା।
ହଏ।
ଏନ୍ତା ଯଦି ନି କହିଲେ କେନ୍ତା ଭାଇ ମାନେ ଜାନବେ?
ସେନକେ ଅମରି ଯାଇଛେ।
ହଁ।
କେହେ ତ ନାଇଁ ନ, କେହେ ତ ନାଇଁ ନ, ଚାରିକୁଦି ହୋଇଛେ ସୁନସାନ। ବଏଲା ଦେବୀ ମା କରମ ସାନି ଗୋ ଯୋଉ ଇନ ମୋର ଜାନ। ହେତେ ଦୂରୁ ଆସିକରି ହେନ୍ତା ହିଁ ଫିରି ଯିମି, ଭଲେ ପଛେ ମୁଇଁ ମରିଯିମି, ତୋତେ ନାଇଁ ନେଲେ ନାଇଁ ଯା, ମୁଇଁ ଭଲେ ପଛେ ମରିଯିମି।
ଏଟା ବୋଲିକିରି କହୁଛେ ସାଧେ ବୁଢା।
କରମ ସାନି, ହଁ।
ହଁ।
ଆରୁ ସେନ ବସିଛି କେନ ସେ ଦୋଲ ଭିତରେ, ସେନ ତ କିଛି ନାଇଁ ନ।
ହଁ, ଶୂନ୍ୟ ଦଉଲେ।
ହେଲା ତତେ ନାଇଁ ନେଲା ମୁଇଁ ନେଇ ଇନୁ ମରମି ବୋଲଛେ।
ହଁ। ବୋଲି ଏଇଟା ସେ କହୁଛି।
ହଏ।
ହଁ ହଁ।
କେନ୍ତା କରୁଛେ ସେନ ଚକା ମାରି କରି ଦେଉଲ ଭିତରେ ଜପଲା କରମ ସାନି, ରାତି କେତେ ସାମ ମଗର ବାହାରି ଦେଖାଲେ ଡର ଡରା। ସେନ ପାନି ଭିତରେ ଆନି ଡରାବେ ଗୋ।
ହଁ।
ଆର୍ ଦେବୀ ଦେବତା ପରେ ବଲସନ୍ ମହାଦେବ ବାବା ନିକେ ବି ଯେନ୍ ମାନେ ବର ପଡି ଯାଏସନ୍, ଅନେକ ରୂପ ଧରିକି ପହଲା ଡରେଇ ଦେଖସନ୍, ଶେଷ ଯାଏ ସେ ଆଏସନ୍।
ନାଇଁ ଡରଲେ ତାର ଜାଗା।
ଆଏସନ୍। ଏକ ମନେ ଏକ ଚିତେ ସୁମରେ ନାଇଁ ଚଲବାର ଟକ୍, ଦେଉଲ ବିଜା ବିଜଲି ବାଗିର ମଡ଼କିଲା ଚକ୍ ଚକ୍। ଗମ ଗମ ହୋଇ ଗମିରା ଭିତରୁ ଶବଦ ଆଇଲା ଭାସି, ଶୁଭଲା ତୁଇ କାହିଁ ରେ କିଏ ଇଠାନକେ ଅଛୁ ଆସି। ବଏଲା ସାଧେ ମୁଇଁ ସେ ଅଟେ ଅରନ ଛଣା, ତତେ ନେବାର କେ ଆସିଛେ ଲହକି କେତେ କେତେ ଗାଁ ଗୁଡ଼ା। ଇନ ତ ସାଧେ ଜପଲା ବୋଇଲେ ଇନ ଧୁମକେଲ ସ୍ୱର ଗୁଟେ ଦେଲେ। ଏ ଉପାସୀ ମା ବହେନ ମାନେ ନେ ଅଛନ୍ କେ?
ହଁ।
ହୁଲାହୁଲି ଗୁଟେ ଦେତେ ଆର୍ ଧୁମକେଲ ବଲବାର ଜିନିଷଟା ଲୁକି ଯାଉଛେ।
ଆରୁ
ଆଗ ଯେନ ସୁଲ କୁଟି କରୁଥିଲେ, ଡାଲଖାଇ ମାନେ କରୁଥିଲେ, ସେନ ଧୁମକେଲ ହାଣ୍ଡି ଥିଲା, ହାଣ୍ଡିଟା ଖୁଲାଟେ ଦିଅ, ସେନୁ ଦୀପଟେ ଜଲୁଥାଏ।
ପିଢା ପିଢା ଏଇଟା ଗାଉଥିଲେ ବୋ। ହଁ। ହଁ।
ଆର୍ ଧୁନ ଆରୁ ସେଠୁ ସେ ଗଉଥିଲେ, ଦେବୀ ମାନଙ୍କର ନାଁ ବର୍ଣ୍ଣନା କରୁଥିଲେ। ସେ ଅନୁସାରେ ମୁଇଁ ଇନ ପଦେ କରମସାନୀକେ ଡାକୁଛି ସାଧେ।
ସାଧେ ବୁଢା ଡାକୁଛେ ଏଇଟା ତ?
ଡାକୁଛି ଏଇଟା।
ହଁ।
ଜପୁଛି।
ହଁ।
ଦହ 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 ନା ମାଲ ମା ମୋହ ମୋହ ମନ୍ଦାର ମାଳ, ମଥାରେ ସିନ୍ଦୁର ଗୋ ଦେବୀ ନାଚୁ ମତ ଭୁଲ। କାଲି ରାତିରେ ତୋର ଜନ୍ମ, ମାସିରେ ତୋର ଖଣ୍ଡିଆ ଜହ୍ନ, ଆସ ତୁ ବହନ ଲୋ ଦେବୀ ଖେଳ ତୁ ବହନ। ଏନ୍ତା ଯେତେବେଳେ ଜପୁଛେ କି ନି, ଇ ଟାଇମ୍ କେ କରମସାନୀ ଆସିଲେ।
ହଁ।
ଏଟା ତ ଅରୁପାୟ, କାଣା କେ ଦେଖବୁ?
କାଣା ଦେଖି ପାରବ ଏଟା?
ବିଜଲି ଏକଦମ ମଲ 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 କଲା, ଘନ ଘନେଇ ଗଲା ସବୁ।
ହୁଁ।
ଆର୍ ସେନ ସେ ଆସିଛନ୍ ଆର୍ କାଁ ବୋଲଛନ୍ ଜାଣିଛୁ?
କାଁ ବୋଲଛନ୍?
ଗମ ଗମ ହୋଇ ଗମିରା ଭିତରୁ ଶବଦ ଆଇଲା ବାସି, ତୁଇ କିଏ କାଁଜରେ ଏଇଠାନକେ ଅଛୁ ଆସି। ସେନ ସାଦେବ କହୁଛେ, ହାତ ଯୋଡ଼ି କହିଲେ ବଏଲା ସାଦେବ, ମୁଇଁ ସେ ହରଣ ଛୁଡ଼ା, ତତେ ନେବାର କେ ଆସିଛେ ଲହକି କେତେ କେତେ ଗାଁ ଗୁନା। କରମସାନୀ ବୋଇଲେ ସେନ ପଲା ପଲା ଧରି ଯାନ୍, ମାଡ଼ି ଖୁଡ଼ି କରି ନାନା ଖାନ କରି ଦେଇଥିଲୁ ଅପମାନ। ଦିନସର ମିଆନ ତୁମର ଭାଇ ମାନେ ଏଇଟା କରମସାନୀ କି ଯେତେବେଳେ ଖେଦି ନେଇଛନ୍, ମାଡ଼ି ଖୁଡ଼ି ନେଇଛନ୍ ବୋଲକି ତାର୍ ନିକେ ଯାଇଛେ ବୋଲକି ନି କହେବା ତୁଇ ହେଲା ମତେ ନି କହେତୁ ଗୋ।
ହଁ। ସେଟା ନାଇଁ କହେମି।
ହେଁ, ଦୋଷ କରି ନେଇଥିମି ହେତୁ କାଁ ବଡ ସାନ ଲାଗବା।
ଆର୍ ସାନ ବଡ଼ ନି ରହନି।
ମତ ଗର୍ବିଆ ହୋଇକରି ଦେଖାଲ ଯେ ଭଙ୍ଗର, ହେଥିର୍ ଲାଗି ଛାଡଲା ଲକ୍ଷ୍ମୀ ବୁଡେଇଛେ ଦାର ଦର। ସାଦେବ ବେଲା ଦୋସ୍ତ କରିଛୁ ଛଅ ଭେଇ ନେଇ ଜାନି, ଘା କର ଲାଗି ମାଫ କରିଦିଅ ମା ଗୋ କରମସାନୀ। ବୋલો ଆନନ୍ଦ ଏକବାର।
ହରି ବୋଲ।
ହରି ବୋଲ।
ହେଲା, ଇଏ ଦୋଷ ମାଗି ନେଲା, ଜେଡେ ଲୋକ ହେଲେ ଦୋଷ ମାଗି ନେଲା ଗଲା କି ନି ଏଥର?
ହଁ।
ଜାଣିଲୁ ଏତକର ମହିମା ତୁମର ପୂଜା କରି ବିଧି ମତେ, ଭୁଦ ଏକାଦଶୀ ଗାଡ଼ମୁ କର୍ମା ଯେଇଥିବାର ପଦ। ସେଦିନୁ କରମସାନୀ କେ ଯେନ୍ ଆଣଲା ପହଲା, ସେଦିନୁ ସେ ଭୁଦ ମାସ ଉଜୁଲ ପଖର ଏକାଦଶୀ ଥିଲା, ସେଦିନୁ ଏଟାକେ ଆମେ ସବୁଆଡେ ମାନି ଚଲୁଛୁ।
ହଁ। ସେତ୍କି ଦିନ ବଲ୍।
ହଏ।
ଯେନେ ଆଗ କିଏ ଜାଣିଥିଲା?
ଦୟା ଧ୍ୟାନୀ କରମସାନୀ ମା, ଆର୍ ଗୁଟେ କଥା ଶୁଣ, ବାଟେ ଯେତେ ଭେଟିଛେ ସେ ତାକର ଗୁଣ, ପର ଦୁଷେ ମା ଦୋଷୀ ହେଇଛେ ଗୋ, ସେ ତାକୁ କରବୁ ପାର, ମା ସମକର ମାଫ କରିନେବୁ, ସୁଖେ ଚଲବା ସଂସାର। ଏଟା ସାଧେବ କହୁଛି, ବାଟେ ସେ ଆମ ଗଛ କାଁକାଟା ମାନେ ନାଇଁ ଭେଟିଛେ ଗାଁ ବୋ।
ଅଏ ବୁଢା ବଲଦ ବୁଢା ସା।
ଧ୍ୟାନୀ କରମସାନୀ ମା ବୋଲୁଛନ୍ ନାଇଁ ଭାଲ, ପଛେ ପଛେ ମୁଇଁ ଯାଉଛେ ସାଧେବ, ଆଗ ଆଗ ତୁଇ ଚାଲ।
ତୁଇ ଚାଲ।
କରମସାନୀର କଥା ଶୁନି ଉସତ ସାଧେବର ମନ, ହରିବୋଲ ସାଙ୍ଗେ ହୁଲହୁଲି ଘା ଦିଅ ତ ସଭାର ଜନ। ଇନ୍ତା ବୋଲଛେ।
ଦିଅ ତ।
ଏଟା ପାର୍ଟ 2 କେ ଇନ ରଖୁଛେ। ଜୁହାର। ନିଶ୍ଚିତ ଭାବେ ଇନ ଅନେକ ପ୍ରଶ୍ନ କରିଛେ।
3 ନମ୍ବର ପାର୍ଟ ଲାଗି।
ସବସ୍କ୍ରାଇବ କରବେ আর 3 ନମ୍ବର ପାର୍ଟ ଲାଗି ନିଶ୍ଚିତ ଦେଖିବେ ବୋଲି ମୁଇଁ ଆଶା ରଖୁଛେ। କିଶୋର ସାହୁ ମୋର ସାଥୀ ବେଟିଖିଆ।